ରାୟଗଡ଼ା ସହରର ସାଇପ୍ରିୟା ନଗରରେ ଆୟୋଜିତ ମା ମଝି ଘରିଆଣୀଙ୍କ ଘଣ୍ଟ ପର୍ବର ଶେଷ ଦିନରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନ ସହ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସୁଛନ୍ତି। ଦୀର୍ଘ 12 ବର୍ଷ ଧରି ଏହି ପୂଜା ଆୟୋଜିତ ହୋଇଆସୁଛି। ସାଇପ୍ରିୟା ନଗରରେ ମା ମଝି ଘରିଆଣୀଙ୍କ ଘଣ୍ଟ ପର୍ବକୁ ନେଇ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ପୂଜାର ଶେଷ ଦିନରେ ମାଙ୍କ ଦର୍ଶନ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ମାନସିକ ରଖି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ଏହି ପର୍ବରେ ସାମିଲ ହୋଇଥିଲେ।
వెయ్యాలి వెయ్యాలి, మా పన్నెండు తెలియదా?
రండి, ముఖం దాచేస్తాను, రండి. అందరూ ఫుల్ బిజీ లైన్.
ସ୍ଥାନୀୟ ଲୋକଙ୍କ ସହଯୋଗ ଓ ପୂଜା କମିଟିର ପ୍ରୟାସରେ ଏ ବର୍ଷ ମଧ୍ୟ ଘଣ୍ଟ ପର୍ବକୁ ଖୁବ୍ ଆନନ୍ଦ ଓ ଭକ୍ତିମୟ ପରିବେଶରେ ପାଳନ କରାଯାଇଛି। ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାଇପ୍ରିୟା ନଗରରେ ମା ମଝି ଘରିଆଣୀଙ୍କ ଘଣ୍ଟ ପର୍ବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ସାର୍, ଏଠି ଚାଲିଛି। ଏ ବର୍ଷ ଆଉ ଟିକେ ଆମେ ଚେଷ୍ଟା କଲୁ, ବହୁତ ବଢ଼ିଆ ଚାଲିଛି ସାର୍। ସେ ସାଇପ୍ରିୟାନଗର ଯେତିକି ଡିଭୋଟିସ୍ ଯାକ ଅଛନ୍ତି, ସମସ୍ତ ସାହାଯ୍ୟ କରୁଛନ୍ତି ସାର୍। ତାପରେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଭଲ ସାହାଯ୍ୟ କରୁଛନ୍ତି ଆମକୁ। ସେଇ ହିସାବରେ ପ୍ରେସ୍ ବାଲା ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି ସାର୍। ସେଇ ହିସାବରେ ଆମେ ଚାଲିଛି ସାର୍।
ହେଲେ ଭକ୍ତମାନେ କୋଉ କୋଉଠୁ ଆସୁଛନ୍ତି, କ'ଣ ଏଇଟା?
ଗୋଟେ ଲୋକ ସାର୍ ବେଶୀ ଆଜିକାଲି ଆନ୍ଧ୍ରାର ବେଶୀ ଲୋକ ଆସୁଛନ୍ତି ସାର୍। ସାଇପ୍ରିୟାନଗର ତାଙ୍କର ଯେତିକି ଘର ଅଛି, ତାର ରିଲେଟିଭ୍ ସମସ୍ତେ ସବୁ ବାହାରର ସାର୍। ବେଶୀ ଲୋକ ଆଜି ଏ ବର୍ଷ ଆମେ ସବୁଠୁ ଏ ବର୍ଷ ଟିକେ ବେଶୀ ପାଇଁ ଆମେ ଇଏ କରୁଛୁ ସାର୍।
ଧନ୍ୟବାଦ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।